ଏ ବୁଆ, ରବେ, ର ର ର, ଦେଖେ ଏଠି କେତେ ଆମ୍ବ ଅଛି ବି। ଏ ଆମ୍ବ ନେଇକି ଯିବା, ର। ଅନା ବି ପୁତା, ଦେଖିବେ କେତେ ଆମ୍ବ ଅଛି। ଶଳା, ଏତେ ଗୋଟେ ପାଚିଲା ଆମ୍ବ ନେଇକି ଯିବା ଘରକୁ।
ଆରେ, କେତେ ଗୁଡ଼େ ଆମ୍ବ ଅଛି, ନେଇକି ଗଲେ ହୁଅନ୍ତା ଯେ, କିଏ ଯଦି ପାଟି କରିବ ଆମକୁ?
ହେ, ଏଇଟା ବଣରେ ହେଇଛି କ'ଣ? ଏଇଟା କାହା ବାଡ଼ିରେ ହେଇଛି ନା କ'ଣ ଆମକୁ ପାଟି କରିବ? ଚାଲ ଚାଲ, ତୋଳିଆ, ନେଇକି ଯିବାରେ ଘରକୁ। ପାଚିଲା ଆମ୍ବ ଦେଖିକି ତ ପାଟିରୁ ପାଣି ବୋହିଲାଣି ନା, ଆଉ ସମ୍ଭାଳି ହେଉନି।
ତୋର କ'ଣ ବା, ମୋର ତ ସମ୍ଭାଳି ହଉନି, ମୋ ପାଟିରୁ ବି ପାଣି ବୋହିଲାଣି ରେ ପାଚିଲା ଆମ୍ବ ଦେଖିକି। ଚାଲ ତୋଳିଆ।
ତୋଳିବା ଯେ, କିଛି ବା ସୁବିଧା ନାହିଁ, କେମିତି ତୋଳିଆ କହିଲୁ? ମୋ ହାତ ବି ପାଇବନି ରେ ଏତେ ଉପରକୁ।
ଆରେ ହଁ ତ, ବହୁତ ଉପରକୁ ଅଛି, ହାତ ପାଇବନି ନା, କ'ଣ କରିବା? ର, ମୁଁ ବାଡ଼ି ଖୋଜିକି ନେଇକି ଆସେ, ରହିଥା ରହିଥା।
ଯା ଯା, ଜଲ୍ଦି ଖୋଜିକି ନେଇକି ଆ। ମୁଁ ବି ଏଇଠି ଖୋଜୁଛି, ଯଦି ମିଳିଗଲା ମୋତେ କହିବୁ, ହେଲା?
ହଉ, ଠିକ ଅଛି।
ଶଳା, ଗୋଟେ ବାଡ଼ି ଖଣ୍ଡେ ବି ମିଳୁନି ରେ, କେମିତି ତୋଳିବି ଏଇନା?
ଏ ଜିଙ୍କ, ମିଳିଗଲା ରେ, ମିଳିଗଲା ମିଳିଗଲା।
ଆଣେ ଆଣେ, ଜଲ୍ଦି ନେଇକି ଆ।
ଦେଖିଲୁ, ଏ ବାଡ଼ିଟା ହେଇଯିବନି?
ହରେ ହେଇ କଣା ଟୋକା, ତତେ ବାଡ଼ିଟା ଭଳିଆ ଦେଖାଯାଉଛି? ହଁ, ଗୋଟେ କାଠିଟାକୁ ନେଇକି ଆସି ମୋତେ କହୁଛୁ ବାଡ଼ି। ଦେବି, ଖେଞ୍ଚି ଦେବି, ଏକାଥରେ ସାଇଜ ହେଇଯିବୁ। ଚାବି ଶଳା, ବାଡ଼ି ନ ଆଣିକି ଏ କାଠିଟାକୁ ଧରିକି ଆସି ମୋତେ କହୁଛୁ ମିଳିଗଲା। ଯାଉନୁ ବେ, କାଠି ନେଇକି ଆସିଛି। ହଁ, ବାଡ଼ି ଖୋଜିକି ଆଣେ।
ହଉ ହଉ ହଉ, ରାଗନା, ମୁଁ ବାଡ଼ି ଦେଖିକି ନେଇକି ଯାଉଛି ନହେଲେ।
ର ର ର, ଶୁଣ ଶୁଣ।
କ'ଣ ହେଲା?
ତୁ ଗୋଟେ କାମ କର, ତୁ ନା ମୋତେ କାଖେଇ ଦେ, ହେଲା? କାଖେଇ ଦେଲେ ମୋ ହାତ ପାଇଯିବ, ତୋଳି ପକେଇବି।
ଆଉ ମୁଁ ତୋତେ କାଖେଇଲେ ମୁଁ ସମ୍ଭାଳି ପାରିବି? ଶଳା, ତୁ ତ ମୋଠୁ ଭାରି ଜାନ ହେଇଛୁ, ତତେ କେମିତି ସମ୍ଭାଳିବେ?
ହଁ ବେ, ସମ୍ଭାଳି ଦେବୁ। ମୁଁ କ'ଣ ଏତେ ପୋଦଳ ଭଳିଆ ଦେଖାଯାଉଛି ନା କ'ଣ? ଜାଣିପାରୁନୁ ବୋଧେ।
ଶଳା ପେଚା ମୁହାଁ ମତେ କହୁଛି କାଖେଇବି, ମୁଁ କାଖେଇ ପାରିବି କି? ମୁଁ କାଖେଇଲେ ହଗି ପକେଇବି ହେଇଛି ଶଳା ହାତୀ ଭଳିଆ।
ଏ ଟୋକା, କ'ଣ ଭାବୁଛୁ ବେ?
ନା ନା, ମୁଁ କାଖେଇ ପାରିବିନି, ମୋ ଦେହରେ ବଳ ନାହିଁ ସେତିକି।
ଶଳା ଟୋକା, ଗେମ୍ଫା ମାରିଲା ତ ଗେମ୍ଫା ମାରିବୁ। ହଁ, ତୋତେ କହିଲି ଟିକେ କାଖେଇ ଦେବା ପାଇଁ, ମୋ ରାଗ ଲାଗୁଛି ତୋ ଉପରକୁ। କାଖେଇ ଦଉନୁ ବେ, କାଖେଇଲେ ସିନା ମୋ ହାତଟା ପାଇଯାଆନ୍ତା ଟିକେ। ଦେଖ ଟୋକା, ପଖାଳ ଭାତ ସାଥିରେ ପାଚିଲା ଆମ୍ବ ଲଗେଇକି ଖାଇବୁ, କେତେ ବଢ଼ିଆ ଲାଗିବ। ହଁ, ତୁ ଟିକେ କାଖେଇ ଦେବାକୁ କହିଲା ବେଳକୁ ତ ଫାଟି ଯାଉଛି ତୋର। ଭାବେ ଟିକେ, ପଖାଳ ଭାତକୁ ପାଚିଲା ଆମ୍ବ ପୁରା ସାଟୁ ସାଟୁ ଉଡ଼ିଯିବ ଲୋ ପୁଅ।
ପଖାଳ ଭାତକୁ ପାଚିଲା ଆମ୍ବ, ୟମି, ମଜା ଆସିଯିବ। ଟିକେ କଷ୍ଟ ମଷ୍ଟ ତାକୁ କାଖେଇ ଦେବି ଆଉ। ହଉ ର, ମୁଁ ତତେ କାଖେଇ ଦଉଛି, ତୁ ତୋଳିବୁ ଜଲ୍ଦି ଜଲ୍ଦି, ହେଲା? ନହେଲେ ମୁଁ ବେଶୀ ସମୟ ସମ୍ଭାଳି ପାରିବିନି ତତେ।
ହଁ ବେ, କେତେ ସମୟ ଲାଗିବ? ତ ଆସୁନୁ, ମୋତେ କାଖେଇବୁ।
ଜଲ୍ଦି କର।
ଏ ଟୋକା, ଆଉ ଟିକେ ଉପରକୁ ଟେକୁନି ବେ, ମୋ ହାତ ପାଉନି।
ହେଲା, ଜଲ୍ଦି କର, ଜଲ୍ଦି କର, ସମ୍ଭାଳି ପାରୁନି।
ନାଇଁ ବେ, ହାତ ପାଉନି, ଆଉ ଟିକେ, ଆଉ ଟିକେ ଉପରକୁ ଟିକେ।
ଜଲ୍ଦି କର ବେ, ଜଲ୍ଦି କର, ଆଉ ସମ୍ଭାଳି ପାରୁନି ମୁଁ।
ମୋ ହାତ ପାଉନି ରେ, କ'ଣ କରିବି କହିଲୁ? ଏଇ ଏଇ ଏଇ, ସେ ଗଛରେ ଆମ୍ବ କିଏ ତୋଳୁଛି ବେ? ଏଇ ଏଇ।
ଏଇ ବି କିଏ ଗୋଟେ ପାଟି ଚିଲେଇଲାଣି। ଶୁଣ, ଆଜି ଧରା ପଡ଼ିଲେ ମୁଁ ଛେଚା ଖାଇବି। ମୋ ଘରେ ମୁଁ ମାଡ଼ ଖାଇବି, ପୁଣି ଏଠି ବି ମାଡ଼ ଖାଇବି। ଦରକାର ନାହିଁ, ମୁଁ ଯାଉଛି, ମୋର ଆମ୍ବ ଖାଇବା ଦରକାର ନାହିଁ, ମୋ ମନ ବୁଝିଗଲା।
ଏ ର ଟୋକା, ସେମିତି ହେଇନା, ର ର। ଏଇ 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 ଏ ମେଞ୍ଚଡ଼ ମେଞ୍ଚଡ଼ ଟୋକା ଦିଟାକ, ର ର ର, ବାନ୍ଧୁଛି, ରହିତା ତମ ଦି ଜଣଙ୍କୁ, ରହିତା ରହିତା।
ଏବେ ବୁଢ଼ା ହେଲାଣି ଶୁଆ, ଟୋକା ଫୋପାଡ଼ି ଦେଇକି ପଳେଇବି ଯାଉଛି। ଶୁଆ, କିଏ ଛେଚା ଖାଇବ ବି ଏଠି ବସିକି? ଉଠ ଶୁଆ, ହଁ, ମୁଁ ମାଡ଼ ଖାଇବି ନା, ମୁଁ ପଳେଇଗଲି ମା।
ଆଲୋ ଟୋକା, ଶଳା ମତେ ଫୋପାଡ଼ି ଦେଇକି ପଳେଇଗଲା। ଆରେ ଟୋକା, ଦଉଛି, ରହିତା ରହିତା, ମୋ ହାଡ଼ ଜଳୁଛି ଶଳା, ମୋ ପଛ କାଟିଲା କେଡ଼େ ଜୋରେ। ଏଇ ଏ ଟୋକା, ଉଠବେ, ଉଠୁନୁ ବେ। ଆଲୋ, କେଡ଼େ ଜୋରେ କାଟୁଛି। ଆରେ ହେଇ ମେଞ୍ଚଡ଼ ଟୋକା, ହଁ, ତୁ ଏଇ ବୟସରେ ଚୋରି କରୁଛୁ? ମାଡ଼ ଅଭାବ ହଉଛି ତତେ, ବୁଝିଲୁ? ର ର ଟୋକା, ତତେ ଦଉଛି, ରହିତା, ର ର। ତୋ ବୋପାକୁ ଯଦି ନ କହିଦେଇଛି ମତେ କହିବୁ। ର, ତୋ ବୋପା ନା କ'ଣ ବେ? ଏ ଏ ଏ ଟୋକା, ଏ ଟୋକା କ'ଣ ମତେ ଗାଡ଼ିରେ ଅନଉଛି? ଛେଚିଦେବି ରେ ଏଇ ବାଡ଼ିରେ, ଚିହ୍ନିଛୁ ମତେ? ତୋ ବୋପା ନା କ'ଣ ପଚାରୁଛି ଟି, କହୁନୁ ବେ। ମୋ ବାପା ନା ଫାଙ୍ଗୁଳା ସିଂ। ଫାଙ୍ଗୁଳା ସିଂ? ଇଏ ତୋ ବୋପା ସେଇଠି ଯିଏ ଶୁଣ୍ଠିଆପୁରରେ ପଞ୍ଚାୟତ ଅଛି? ହଁ, ପଞ୍ଚାୟତ ଅଛନ୍ତି। ଶଳା ଟୋକା, ତୁ ପଞ୍ଚାୟତର ପୁଅ ହେଇକି ଏଠି ଆସିକି ଚୋରି କରୁଛୁ? ର ର ର ଟୋକା, ତୁ ଏଠି ଆସିକି ଚୋରି କରୁଛୁ? ର ର, ତୋ ବୋପାକୁ ଖୋଜି, ରହିଥା। ଆରେ ହେ ଟୋକା, ମେଞ୍ଚଡ଼ ଟୋକା କମ୍ ନୁହେଁ ରେ। ହଁ, ଟୋକା ନେଇକି ଆସିକି ଏଠି ଚୋରି କରୁଛି, ରହିଥା, ତ ଦଉଛି ର। ସେ ଟୋକା ଯୋଉ ଦୌଡ଼ିକି ପଳେଇଲା ତୋତେ ଫୋପାଡ଼ି ଦେଇକି, ସେ ଟୋକା କିଏ କିରେ? ସେ ମୋ ସାଙ୍ଗ ଥିଲା। ର ରେ ଟୋକା, ତୋ ଯୋଡ଼ିଦାର ତ ପଳେଇଗଲା, ତତେ ଦଉଛି, ରହିଥା। ର ର, ତୋ ବୋପାକୁ କହୁଛି, ର ଯାଇକି। ଭୁଲିଗଲା ଭୁଲିଗଲା, ଆଉ ଚୋରି କରିବିନି, ଆଉ ଚୋରି କରିବିନି।
ମୋ ବାପାକୁ କୁହନି, ମୋ ବାପା ଶୁଣିଲେ ମୋତେ ପିଟି ପକେଇବ, ଗଛରେ ଟାଙ୍ଗିଦେବ ସେ। ଏତେ ଯଦି ଭୟ ଥିଲା ତାହେଲେ ଚୋରି କେମିତି କରୁଥିଲୁ କିରେ? ହଁ ଟୋକା, ହଁ, ଖାଲି ତୋ ପିଠିକୁ ଉଠୁଣୁ ବସୁଣୁ ଦେବା କଥା। ଆଉ ଚୋରି କରିବୁ ଟୋକା? ହଁ, ଏଡ଼ିକିଟେ ହଣ୍ଡି ଖଣ୍ଡ ହବଣି, ଚୋରି କରିବାକୁ ପଳେଇ ଯାଉଛି। ନାଇଁ, ମୁଁ ଆଉ ଚୋରି କରିବିନି, ମୋ ବାପାକୁ କୁହନି। କହିବିନି ଯଦି ଚାହୁଁଛୁ ତାହେଲେ 10 ଥର ଉଠ ବସେଇକି ଯାରେ ଟୋକା। ଉଠ ବସ ହୁଅନ୍ତି ଯେ ମୋ ପଛ କାଟୁଛି, ମୋତେ ସେ ଫୋପାଡ଼ି ଦେଇକି ପଳେଇଗଲା। ହଉ, ଆଜି ଛାଡ଼ିଦେଲି। ଆଉ ଦିନେ ଯଦି ଦେଖିବି ଏମିତି ଯଦି ଚୋରି କରିବାରେ, ସିଧା ତୋ ବୋପାକୁ ଯାଇକି କହିଦେବି, ବୁଝିଲୁ? ଯାରି ଘରକୁ। ର ର, ଗୋଟେ ଆମ୍ବ ନେଇକି ଯା, ଚୋରି କରିବାକୁ ପଳେଇଥିଲା। ନେ, ସେଠି ଗୋଟେ ଆମ୍ବ ପଇଲା, ନେଇକି ଯା। ନେଇକି ଯା। ଆଉ ଦିନେ ଯେମିତି ଚୋରି ଏମିତି ନ କରୁ। ସେ ଚୋରି କରିଥିବୁ, ତୋ ବୋପାକୁ ଯାଇ କହିଦେବି, ର। ନାଇଁ, ମୁଁ କରିବିନି, ମୋ ବାପାକୁ କହିବନି, ମୋ ବାପା ନହେଲେ ମୋତେ ବାଡ଼େଇବ। ଯା, ଏବେ ଘରକୁ ଯା। ଯା ହଉ, ମୁଁ ଖସିକି ପଳେଇ ଆଇଛି। ଧରି ପକେଇଥାନ୍ତା ଯଦି ଏଇନା କୁଟି ପକେଇଥାନ୍ତା ମୋତେ ଲୋ ମା। ଚୋର ବୁଢ଼ା, ହଁ, ମୋତେ ଧରି ପକେଇ ମୋ ବୋପା ନାଁ ପଚାରୁଛି। ତମ ବୋପା ନାଁ କହିଥାନ୍ତେ ନା ଆଉ କ'ଣ କହିଥାନ୍ତି? ମୋ ବୋପା ନାଁ କହିଥିଲେ ମୋ ଘରେ ସିଧା ଯାଇ ପହଞ୍ଚେଇଥାନ୍ତୁ ନାଇଁ? ମୁଁ ବି ବଡ଼ ଚାଲାକିଆରେ ପୁଅ, ମୁଁ ବି ଆ ତା ନାଁ ନେଇକି କହିଦେଇଛି ଲୋ ବା। ବେଳା ଭଲରେ ମୁଁ ଖସିକି ପଳେଇ ଆଇଛି, ନହେଲେ ସେ ବୁଢ଼ା ମୋତେ ଉଠୁଣୁ ବସୁଣୁ ଛେଚା ଦେଇ ଦେଇଥାନ୍ତା। ଇଏ ଟୋକା ବୁଦା ଶଳା ମୋତେ ଫୋପାଡ଼ି ଦେଇକି ପଳେଇ ଆସିଲା। ର ର ର ଟୋକା, ତ ତୁ ମୋ ହାବୁଡ଼ରେ ଖାଲି ପଡ଼, ତୁ ଯଦି କୋରି ନଦେବି ମୋତେ କହିବୁ, ରହିଥା। ଯାଉ, ଗୋଟେ ଆମ୍ବ ତ ମିଳିଲା। ଏ ଆମ୍ବ ନେଇକି ଯାଉଛି, ପଖାଳ ଭାତରେ ଲଗେଇକି ଖାଇବି। ଇଏ ବୁଢ଼ାର ଏତିକି ବୁଦ୍ଧି ମାନିବାକୁ ପଡ଼ିବ। ଯାଉ, ମୋତେ ଗୋଟେ ଆମ୍ବ ଦେଇଦେଲା। ଶଳା ଯଦି ନ ଦେଇଥାନ୍ତା ମୋ ମନ ପୁରା ଉଦାସ ହେଇଥାନ୍ତା ରେ, ମୁହଁକୁ ତଳକୁ କରିକି ଆଇଥାନ୍ତି। ଯାଉଛି ଘରକୁ, ବୋଉକୁ କହିବି, ବୋଉ ପଖାଳ ଭାତ ଦେ ଆଉ ଆମ୍ବ କାଟିକି ଦେ, ମୁଁ ପୁରା ଶହେ ଶହେରେ ଖାଇକି ଯେମିତି ଉଡ଼େଇବି। ଆହା, କି ମଜା ଲାଗିବ ଲୋ ମା। ମୁଁ ଚାଲିଲି, ଏଇଠି ବସିକି ପଖାଳ ଖାଇବି। ବୋଉ, ଏ ବୋଉ, ଜେଜେମା ଘରକୁ ପଖାଳ ଭାତ ନେଇକି ଆଲୋ, ମୁଁ ଏଇଠି ବସିକି ଖାଇବି। ବୁଢ଼ୀ ନାହିଁ, ବୁଢ଼ୀ କୁଆଡ଼େ ଯାଇଛି ବୋଧେ, ପଳେଇ ଆସିବ ଯଦି ପୁଣି ମୋ ଆମ୍ବକୁ ଚଟପଟ ଖାଇ ଦେଇଥିବ ପୁଣି। ଜଲ୍ଦି ନେଇକି ଆ। ହଁ, ନେଇକି ଯାଉଛି, ତୁ ବସ ଏଇଠି। ଇଏ ମୋ ବୋଉ ନେଇକି ଆସୁଛି ପଖାଳ ଭାତ, ମୁଁ ଏଇଠି ବସିକି ଆମ୍ବ ଲଗେଇକି ଖାଇବି। ବସି ପଡ଼େ, ଏଇଠି ଥୋଇଦିଏ ମୋ ଆମ୍ବ। କ'ଣ କରୁଛୁ ଯିବୁ? ଜଲ୍ଦି ନେଇକି ଆସୁନୁ, ବୁଢ଼ୀ ପଳେଇ ଆସିବ ଯଦି ମୋ ଖାଇବା ପାଣି ମାରି ଦେଇଥିବ ସେ। ରହ ରହ, ବାଡ଼ିକି ନେଇକି ଯାଉଛି, ବ୍ୟସ୍ତ କାହିଁ ହେଉଛୁ? ପଖାଳ ଭାତ ବାଡ଼ୁଛୁ ନା ଗହଣା ସଜେଇ ହେଉଛୁ ମ? ଭାତ ଟିକେ ବାଢ଼ିବା ପାଇଁ ତୋତେ ଏତେ ଟାଇମ୍ ଲାଗିଯାଉଛି ନାଇଁ? ଏ ଟୋକାଟା ମୋତେ ରଖେଇ ଦେବନି, ନେଇକି ଯାଏ। ଦେ ଦେ, ଜଲ୍ଦି ଦେ। ହଇରେ ହେ ଟୋକା, ତୁ ଏ ଆମ୍ବ କୋଉଠି ଆଣିଲୁ? ମୁଁ ଗୋଟେ ସାଙ୍ଗ ଘରୁ ନେଇକି ଆଇଲି। କୋଉ ସାଙ୍ଗ ଘରୁ ଆଣିଛୁ ବା? ତୁ ଯାଉନୁ, ମୋତେ ଶାନ୍ତିରେ ଖାଇବାକୁ ଦେବୁନି ବୋଧେ। ଏତେ ଫଟୋ ହେଇକି କ'ଣ ପଚାରୁଛୁ? କହିଲି ତୁ ସାଙ୍ଗ ଘରୁ ଆଣିଛୁ ବୁଲିକା, ମୋତେ ଖାଇବାକୁ ଦେ। ହଉ ହଉ, ରାଗେ ନା, ବସିକି ଖା। ପଚାରିଦେଲା ବେଳୁ ଟିଙ୍ଗାଙ୍କ ଭଳିଆ ରାଗି ଯାଉଛି ଖାଲି। ଆଉ ଯଦି ଭାତ ଦରକାର ହୁଏ ମାଗିବୁ, ବୁଝିଲୁ? ନାଇଁ ନାଇଁ, ଥାଉ, ମୋର ହେଇଯିବ, ତୁ ଯାହାରି। ଯା ହଉ, ପେଟେ ବାଡ଼େଇ ଖାଇଛି ଆଜି, ପୁରା ମଜା ଆସିଗଲା। କି ୟମି ଥିଲା ପଖାଳ ଭାତକୁ ଆମ୍ବ, ଓହୋ ହୋ। ଆରେ ହେ, ଏ ଟାକୁଆକୁ ତ ପୋତି ଦେଲେ ଭଲ ହୁଅନ୍ତା। ଯାଉଛି ଆମ ଏଇ ବାଡ଼ିରେ ପୋତି ଦେବି ଆଉ ଡେଲି ପାଣି ଦେବି, ଗଛ ହେଲା ଆମର ବି ଏତେ ଏତେ ଆମ୍ବ ଫଳିବ, ଏତେ ଏତେ। ଏଇଠି ପୋତି ଦିଏ, ଏଇଠି ପୋତି ଦେଲେ ଡେଲି ଆସି ପାଣି ଦେବି ଆଉ ଗଛ ହେଲେ ଆମର ବି ମେଞ୍ଚେ ଆମ୍ବ ଫଳିବ। ନହେଲେ ଶଳା ଡେଲି ଚୋରି କରି ଖାଇଲା ବେଳକୁ ଯିଏ ନାହିଁ ସିଏ ପିଠିରେ କୂଅ ଖୋଳି ଦେଇକି ପଳଉଛି ତ, ନହେଲେ ଛେଚି ଦେଇକି ପଳଉଛି। ଏଇଠି ଥାଉ ମୋ ଟାକୁଆ, ଗାତ ଖୋଳା ଆଗେ। ଗାତ ଖୋଳିବା ହେଇଗଲା। ଏଇଠି ଟାକୁଆ ପୋତି ଦେବି ଯାଉଛି। ଏଇଠି ପୋତି ଦେଇକି ଡେଲି ପାଣି ଦେବି। ପୋତି ଦେଲି, ଏବେ ପାଣି ଆଣିକି ଦିଏ।
A few moments later.
ହଁ, ଏବେ ମୁଁ ପାଣି ଦେଇଦେଲି। ଏବେ ଅପେକ୍ଷା ରହିବ କେବେ ଗଛ ହବ। ଏବେ ଡେଲି ଡେଲି ଆସିକି ପାଣି ଦେବି, ସକାଳ ସନ୍ଧ୍ୟା। ଆଉ ଏବେ ଚୋରି କରିବାକୁ ପଡ଼ିବନି। ଚୋରି କଲେ ସିନା କିଏ ମୋତେ ଛେଚିବ। ଏବେ ଖାଲି କିଛି ଦିନକୁ ଅପେକ୍ଷା, ଦେଖିବା ଗଛ କେବେ ହେଉଛି। ବେ ହେଇବେ, ମାସେ ଉପରେ ହେଇଗଲାଣି, କ'ଣ ଗଛ ଏପର୍ଯ୍ୟନ୍ତ ଉଠିନି? ମୋତେ ଲାଗୁଥିଲା ଗଛ ବୋଧେ ମାସେ ଉପରେ ହେଲାଣି, ମାନେ ସେ ଏତେ ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରକୁ ଉଠି ସାରନ୍ତାଣି। ଟାକୁଆଟା ଭିତରେ ସଢ଼ିଗଲା କିରେ? କାଇଁ ଏପର୍ଯ୍ୟନ୍ତ ଗଛ ହେଇପାରିଲାନି? ସବୁବେଳେ ଆସିକି ପାଣି ଦେଉଥିଲି। ଭାବୁଛି ଖୋଳିକି ଦେଖିବି। ଯାଏ ଖୋଳିକି ଦେଖେ କ'ଣ ଅବସ୍ଥା ଅଛି। କେତେ ଆଶା ନେଇକି ମୁଁ ଟାକୁଆଟା ପୋତିଥିଲି, ଦେଖିଲା ବେଳକୁ ଗଛଟା ବି ହେଇପାରିଲାନି। କେଉଁ କୂଳକୁ ନୁହଁରେ ମୁଁ। ନା, ଆଉ ସମ୍ଭାଳି ହେବନି, ଏବେ ଖୋଳିକି ଦେଖେ ସେ ଟାକୁଆର ଅବସ୍ଥା କ'ଣ ଅଛି।
ହେଇବେ, ଏ ଟାକୁଆଟା ଯେମିତିକି ସେମିତି ଅଛି, ଶୁଖି ଯାଇଛି ଖାଲି। କ'ଣ କିରେ, ହେଲାନି କିରେ ଗଛ? ବୋଧେ ମୋତେ ଲାଗୁଛି ତା ଭିତରେ କୋଇଲି ନଥିବ। ଯାଉଛି ତାକୁ ଫଟେଇକି ଦେଖିବି। ଶଳା, ଆଶା କରିଥିଲି ଗଛକୁ, ଗଛ ଦେଖିଲା ବେଳକୁ ହେଇପାରିଲାନି। ମୋର ବଡ଼ ଆଶା ଥିଲା ଖାଇବାକୁ, ହେଲେ ଆମ୍ବ ମୋତେ ମିଳିଲା ନାହିଁ। ନା, ମୁଁ ଯାଉଛି ଟାକୁଆକୁ ଚିରିକି ଦେଖିବି ତା ଭିତରେ କୋଇଲି ଅଛି କି ନାହିଁ। ଯଦି କୋଇଲି ଥିବ, କୋଇଲିକି କାଢ଼ିକି ପୋତିଦେମି। ଚିରିବି କାଦେରେ କିରେ? କ'ଣ ଗୋଟେ ଆଣିବାକୁ ପଡ଼ିବ, ଛୁରୀ କି କ'ଣ ଗୋଟେ ନ ଆଣିଲେ ନହେଲେ ଏ ଟାକୁଆଟା ଚିରିବି କେମିତି? ଦେଖେ କ'ଣ ମିଳୁଛି। ଯାଉଛି ବୁଢ଼ୀ ରୁମ୍ରେ ଦେଖିବି। ବୁଢ଼ୀ ରୁମ୍ରେ ଯଦି ଛୁରୀ ଫୁରୀ କ'ଣ ପାଇବି, ଏଇ ଟାକୁଆଟାକୁ ଚିରିକି ଦେଖିବି ତା ଭିତରେ କୋଇଲି ଅଛି କି ନାହିଁ। ଏ ବୁଢ଼ୀଟା କାଟିବା ପାଇଁ ଛୁରୀ ଫୁରୀ କେଉଁଠି ରଖିଛି କିରେ? ହଁ, ପାଇଲି ପାଇଲି, ଏଇଠି ରଖିଛି ବୁଢ଼ୀ। ବସିକି କାଟିବି ଯାଉଛି। ହାତ ଫାତ ଯଦି କାଟୁ କାଟୁ କଟିଯିବ ଯଦି ମୋର ଗୋଟେ ବୋଲି ହାତ ମା। ନା ନା, ମୁଁ ବସିକି କାଟେ। ୟା ହେଇବେ, ଦି ଫାଳ ହେଇଗଲା, ଆ ଭିତରୁ କ'ଣ କୋଇଲି ନାହିଁ। ଏଇଟା ଗୋଟେ କ'ଣଟା କିରେ? ହଳଦିଆ ହଳଦିଆ ଭଳିଆ କ'ଣ ଗୋଟେ ଜଳୁଛି ୟା ଭିତରେ। ଏଇଟା କ'ଣଟା କିରେ? କୋଇଲି ଭଳିଆ ତ ଦେଖାଯାଉନି। ମୋତେ ଲାଗୁଛି ଏଇଟା ଗୋଟେ କ'ଣ ଗୋଟେ ଚକମକିଆ ଗୋଟେ ଗୋଡ଼ିଟା ଭଳିଆ। କେମିତି ଜାଣିବି? ବୁଢ଼ୀକି ପଚାରିବି ଯାଉଛି। ବୁଢ଼ୀକି ପଚାରିଲେ ବୁଢ଼ୀ କହିବ ଏଇଟା କ'ଣଟା। ଜେଜେମା, ଏ ଜେଜେମା, କେଉଁଠି ଅଛୁ? ଜଲ୍ଦି ଆସିଲୁ ଟିକେ। ଏ ବୁଢ଼ୀ ଡାକିଲେ କ'ଣ ଜଲ୍ଦି ଶୁଣିବ କି? ଜମା ଶୁଣିବନି ବା। ଜେଜେମା, ଏ ଜଲ୍ଦି ଆଲୋ, ତୋତେ ଗୋଟେ ଜିନିଷ ଦେଖିବି, ଜଲ୍ଦି ଆସେ। ଆରେ ହଁ ଟୋକା, ବେଶୀ ବଡ଼ ବଡ଼ ହଉଛୁ, ରହିଥା, ମୁଁ ଯାଉଛି, ଏଇଠି ଗୋଟେ କାମ କରୁଛି। ତୁ ସେ କାମ ପଛରେ କରିବୁ, ତୁ ଆସିଲୁ ଆଗେ, ମୁଁ ଗୋଟେ ଜିନିଷ ଦେଖେଇବି, ଜଲ୍ଦି ଆ। କାଇଁ ବୋବଉଥିଲୁ କ'ଣ? ହଁ, ଯେମିତି ହତେ ଏମିତି ହୁନ ରଖିଛି। ଦେଖିଲୁ, ଏଇ ଟାକୁଆ ଭିତରେ ମୁଁ କୋଇଲି ବାହାର କରିବା ପାଇଁ ଫଟେଇଲି, ଇଏ କୋଇଲି ନାହିଁ, ଇଏ ଗୋଟେ ଗୋଡ଼ି ଭଳିଆ କ'ଣ ଚକମକିଆ ଦେଖାଯାଉଛି। ଦେଖିଲୁ ଟିକେ। ଦେଲୁ ରେ ଟୋକା, ଦେଲୁ ଦେଲୁ, ଦେଖିଆ ଟିକେ। ନେ। ଆରେ ହେ ଟୋକା, ଇଏ କୋଇଲିରୁ ଏଇଟା ଯୋଉ ଚକମକିଆ ଜିନିଷ ବାହାରିନି କି, ଏଇଟା କ'ଣ କହିଲୁ? ଏ ବୁଢ଼ୀ, ମୋତେ ଜଣାଥିଲା ତୋତେ କାହିଁ ଡାକିଥାନ୍ତି? ତୋତେ ତ ଏଇଥିପାଇଁ ଡାକିକି ଦେଖେଇଲି ଯେ ଏଇଟା କ'ଣ ବୋଲି ମୋତେ କହ। ଆରେ ଚଣ୍ଡାଳ ଟୋକା, ପୋଡ଼ା ମୁଆଁ, ଏଇଟା ହେଉଛି ଗୋଟେ ହୀରାଟେ ରେ। ଇଏ କୋଇଲୁ ନ ବାହାରିକି ଟାକୁଆରୁ ଗୋଟେ ହୀରାଟେ ବାହାରିଲା। ହୀରା? ଏଇଟା କ'ଣଟା ବା? ଆରେ ପୋଡ଼ା ମୁଆଁ, ଏଇଟା ହେଉଛି ଗୋଟେ ଡାଇମଣ୍ଡ, ଡାଇମଣ୍ଡ। ଦେଖିଲୁ କେଡ଼େ ଚକମକିଆ ଦେଖାଯାଉଛି ରେ। ଆମେ ତ ବଡ଼ ଲୋକ ହେଇଯିବା ରେ, ଏଇଟା ବିକିଲେ ବଡ଼ ଲୋକ ହେଇଯିବା। ତାହେଲେ ମୋତେ ଦେଇଦେ, ମୁଁ ୟାକୁ ବିକି ବଡ଼ ଲୋକ ହେବି। ମୁଁ ପାଇଛି ଏଇଟା ଆଗେ। ଆଉ କିଛି ନା କହିଲା, ମୁଁ ପାଇଛି ଆଗେ। ତୁ ଏ ଡାଇମଣ୍ଡର ଆଗେ ଦାମ କେତେ ଜାଣିଛୁ ନା? ତୁ ପାରିବୁନି, ମୁଁ ଯାଇକି ବିକିକି ଆସିବି। ଯାଇକି ବୁଢ଼ୀ, ମୋତେ ରଗାନି କହିଦେଉଛି, ଏଇଟା ମୁଁ ଆଗେ ପାଇଛି, ମୋତେ ଦେ, ମୁଁ ବିକିକି ଆସିବି। ମୁଁ ଜାଣିନି, ମୁଁ ଦେବିନି, ବୁଝିଲୁ? ମୁଁ ଏଇଟା ନେଇକି ଯିବି କାଲି ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ତାକୁ ଯାଇକି ବିକିକି ଆସିବି। ଏ ବୁଢ଼ୀ, ମୁଁ ଏଇଟା ପାଇଥିଲି ଆଗେ। ପାଇତା, ମୋର କ'ଣ ଅଛି? ମୁଁ ତ ବିକିବା କଥା ବିକିବି। ସେଟା ତୁ ବିକି ପାରିବୁନି, ସେଟା ମୁଁ ବିକିବି। ମୁଁ ଜାଣିନି, ମୋତେ ଦେଇଦେ, ନହେଲେ ମୁଁ ଛାଡ଼ିବିନି କହିଦେଉଛି। ଏ ଏ ଏ ଟୋକା, ଏ ଟୋକା କ'ଣ ମୋ ମୁହଁରେ ମୁହଁ ଲଢୁଛି, କହୁଛି ମୋତେ ଛାଡ଼ିବୁନି ବୋଲିକା। ଦେବି କାନଟାକୁ ମୋଡ଼ିଦେବି, ସେ ସାଇଜ ହେଇଯିବୁ। ବୁଢ଼ୀ ବୁଢ଼ୀ, କାଟିଲା କାଟିଲା କାଟିଲା, ଛାଡ଼େ ଛାଡ଼େ, ମୋ କାନକୁ ଛାଡ଼େ। ଆଉ ମାଗିବୁ, ଆଉ ମାଗିବୁ ତୁ, ଆଉ ମାଗିବୁ? ମୁଁ ବାଗି ପାଇଥିଲି ବାବି। ଶଳା ବୁଢ଼ୀ, ମୋ ରାଗ ଲାଗୁଛି। ଆରେ ଟୋକା, ତୁ ଜାଣିନୁ, ଏଟା ତୁ ବିକି ପାରିବୁନି। ମୁଁ ଗଲେ ମୁଁ କହିକି ବିକି ପାରିବି। ତୁ ଛୁଆଟା କ'ଣ ବିକିବୁ? ନା ଶଳା ବୁଢ଼ୀ, ତୁ ଯଦି ବିକିବୁ ତୁ ବଡ଼ ଲୋକ ହେଇଯିବୁ, ମୁଁ ସା ଯୋଉ ଗରିବକୁ ସେଇ ଗରିବ ହେଇକି ରହିବି। ନା ନା, ମୁଁ ଜାଣିନି, ମୋତେ ଦେଇଦେ ମୋର ଡାଇମଣ୍ଡଟା। ହେଇ ହେଇ ମେଞ୍ଚଟ ଟୋକା, ତୁ ଆଉ ମୁଁ କ'ଣ ଅଲଗା କିରେ? ହାଁ, ମୁଁ ବିକିଲେ ବି ତୁ ବଡ଼ ଲୋକ ହବୁ, ତୁ ବିକିଲେ ବି ମୁଁ ବଡ଼ ଲୋକ ହେବି। ଦି ଜଣ ଯାକ ଯିଏ ବିକିଲେ ଆମେ ବଡ଼ ଲୋକ ହବା। ଏଇଟା ବିକିଲେ ସିନା ବଡ଼ ଲୋକ ହବା। ଟୋକା ଖଣ୍ଡକ ଖାଲି କ'ଣ ଆଉ କୁହନ୍ତି। ତୁ ଏଇଠି ଚୁପକିନା ବସ, ମୁଁ ତାକୁ ନେଇକି ଗଡରେଜରେ ରଖିକି ଆସେ। ଶଳା ବୁଢ଼ୀ ମୋ କାନକୁ କେତେ ଜୋରେ ମୋଡ଼ି ପକେଇଲା। ଥା ଏଇଠି, ମୁଁ ଯାଇକି ଆଲମାରିରେ ରଖିକି ଆସେ, ହେଲା? ଆଉ ହଁ ଶୁଣୁ, ଏଇଟାକୁ ଆମେ ପାଇଛୁ ବୋଲି କାହାରି କହିବୁନି। ଶଳା ବୁଢ଼ୀ, ମୋର ରାଗ ଲାଗୁଛି। ମୁଁ ପାଇଥିଲି, ନେଇକି ପଳେଇଗଲା ଗଡରେଜରେ ରଖିବା ପାଇଁ। ରହିଥା, ତୁ ଶୋଇସାରେ, ମୁଁ ତୁ ଶୋଇଲା ବେଳେ ମୁଁ ଯଦି ତୋ ଆଲମାରିରୁ କାଢ଼ିକି ନେଇକି ନ ବିକିକି ଆସି ମୋତେ କହିବୁ। ରହ, ମୋତେ ରାଗ ଲାଗୁଛି। ଏ ବୁଢ଼ୀ ଦେଖେଇବାର ନଥିଲା ବୁଢ଼ୀକୁ। ମୁଁ ତ ଜାଣିନଥିଲି, ମୋତେ ଚକମକିଆ ଦେଖାଗଲା। ଆଉ କାହାକୁ ପଚାରିଥିଲେ ହେଇଥାନ୍ତା। ଏ ବୁଢ଼ୀକି ପଚାରି ମୁଁ ଭୁଲ କରିଦେଲି। ମୋ ବୋଉକୁ ପଚାରିଥିଲେ ଭଲ ହେଇଥାନ୍ତା ରେ। ଗୋଟେ କାମ କରିବି, ସେ ବୁଢ଼ୀ ଶୋଇଗଲା ପରେ ତା ଆଲମାରି ଚାବି ନେଇକି ଥିରିକିନା ନେଇକି କାଢ଼ିକି ନେଇକି ଆସିକି ବାହାରେ ବିକିଦେବି ଯାଇକି। ବିକିକି ଆସିଲା ପରେ ଯେଉଁ ପଇସା ହେବ, ବିରିୟାନୀ, ଚିକେନ, ମଟନ, ମାଛ ସବୁ ଖାଇବି। ଏ ମଜା ଆସିବ। ୟାହୁ।